ମା ରାଧା ଯମୁନା କୂଳରେ ପହଞ୍ଚିଗଲେ।
ଆଜ୍ଞା। ଆଜ୍ଞା।
ଅପର ପକ୍ଷରେ ନାବିକକୁ ଡାକିବେ, ଦୁଇଟି ସ୍ୱର ଡାକିବେ। ଗୋଟିଏ ଆମର ଯୁବକ ମାନଙ୍କ ମନକୁ ମୋହିତ କରିବା ପାଇଁ ଗୋଟିଏ ସମ୍ବଲପୁରୀ କିମ୍ବା ଆଲବମ ସ୍ୱରରେ ଏବଂ ଦ୍ୱିତୀୟଟି ମଉସା ମାଉସୀ ମାନଙ୍କ ପାଇଁ ଚମ୍ପୁ କିମ୍ବା ଛାନ୍ଦ ସ୍ୱରରେ, ଦୁଇଟି ସ୍ୱରରେ ଡାକନ୍ତୁ।
ଆଜ୍ଞା।
ଚલો।
ଏ ବାଉଳା।
ଆଲା।
ଘାଟ ଅଛି ମାନେ ଘାଟିଆ ପୁଅ ନିଶ୍ଚୟ ଥିବ।
ନିଶ୍ଚୟ ଥିବ ନା।
ଚାଲ, ସମସ୍ତେ ଜଣ ଜଣ ସେ ଘାଟିଆ ଘରେ ପୁଅ ଡାକ ପକାଇବା।
ଚାଲ ତେବେ ବଉଳ।
ଆଲେ ବଉଳ।
ଆଲା।
ତମେ ଦେଖିଛ ସେ ଘାଟିଆ ଘରେ ପୁଅକୁ ଡାକ ପକାଇଲ।
ହଇ କିରେ ଘାଟିଆ ଘର ପୁଅ, ହଇ କିରେ ଗିରିଗିରିଆ ନାନା।
ଆଲେ ବଉଳ।
ଆଲା।
ଟିକେ ଦେଖିଲ ଦେଖିଲ।
କଣ?
ତମ ଡାକ ଶୁଣି ସେ ଧୀବରକୁ ସିଆଡେ ଲାଭ ପାଇଲାନି।
ହଁ, ତାକୁ ବୋଧେ ଠିକରେ ଶୁଭିଲାନି ଆଉ।
ଶୁଭିଲାନି ବୋଧେ ବଉଳ।
ଭଲ, ବଉଳ।
ଆଲୋ, ଏମିତି ଡାକିଲେ ଶୁଭିବନି।
ତାହେଲେ କେମିତି?
ଚା ପିଉଥିବା ଫୁଙ୍କି ଫୁଙ୍କି ନାନୀ ପାନ ଖାଉଥିବା କଲେ।
ସତେ?
ଚା ପିଉଥିବା ଫୁଙ୍କି ଫୁଙ୍କି ନାନୀ ପାନ ଖାଉଥିବା କଲେ। ଯେତେ ଗୀତ ଗାନା ଗାଲେ କି ହେବ ସହି ସେଇ ସମ୍ବଲପୁରୀର ତଳେ।
ଆଇଛି ବୁଲ ଆରି ଆରି, ଦଧି ମାଠିଆ ହାତେ ଧରି, ପଖାଳ ଉପରେ ଅଛି କଖା ଯମୁନା, ନାଉରି ଗୀତ ଗାଏ ତା ନା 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 ନା। 1, 2, 3।